ସୁପ୍ରଭାତ ପିଲାମାନେ, ଆସ ଆମେ ବିଭିନ୍ନ ଯୁକ୍ତାକ୍ଷରକୁ ନେଇ ଏକ ଅନୁଚ୍ଛେଦଟିଏ ପଢ଼ିବା। ଚମ୍ପା, ଭାସ୍କର, ଶଙ୍ଖାଳି, ବାଞ୍ଛାନିଧି, ମଞ୍ଜୁ, ସନ୍ଥ, କୃଷ୍ଣ, ଶ୍ରୀବତ୍ସ, ବକ୍ସି, ବିଞ୍ଚାରୀ, ଭଟ୍ଟ, ଅନନ୍ତ, ଇଷ୍ଟ, ଗୁପ୍ତ, ବୀପ୍ସା, ଉତ୍କଳ, ଉତ୍ପଳା ଓ ପୁଷ୍ପା 18 ଜଣ ଉତ୍ତମ ସାଙ୍ଗ। ସମସ୍ତେ ତୃତୀୟ ଶ୍ରେଣୀରେ ପଢ଼ନ୍ତି। ଦିନେ ଚମ୍ପାର ହାତରେ ବାମ୍ଫ ବାଜି ଫୋଟକା ହେବାରୁ ସେ ବିଦ୍ୟାଳୟକୁ ଯାଇନଥିଲା। ସେ ସନ୍ଧ୍ୟାରେ ତା ବାନ୍ଧବୀ ପୁଷ୍ପାକୁ ପଚାରିଲା, ଆଜି କ'ଣ ପଢ଼ା ହେଲା? ପୁଷ୍ପା କହିଲା, ଆଜି ଶିକ୍ଷକ ଆମ୍ଭମାନଙ୍କୁ ପରିଷ୍କାର ପରିଚ୍ଛନ୍ନତା ଓ ଶରୀରର ବିଭିନ୍ନ ଅଙ୍ଗ ସମ୍ବନ୍ଧରେ ପଢ଼ାଇଲେ। ଉକ୍ତ ଅଙ୍ଗଗୁଡ଼ିକର କାର୍ଯ୍ୟ ବିଷୟରେ ବୁଝାଇଲେ। ସେ ସବୁକୁ ପରିଷ୍କାର ପରିଚ୍ଛନ୍ନ ରଖିବା ନିତାନ୍ତ ଆବଶ୍ୟକ। ଚମ୍ପା କହିଲା, ଆଜି ମୁଁ ଅନୁପସ୍ଥିତ ଥିବା ଯୋଗୁଁ ଅନେକ କଥା ବୁଝିବାରୁ ବଞ୍ଚିତ ହେଲି। ଏସବୁ ତମେ ବୁଝାଇ ଦେଇଥିବାରୁ ତୁମକୁ ଅଶେଷ ଧନ୍ୟବାଦ। ମୁଁ ଆଜିଠାରୁ ପ୍ରତିଜ୍ଞା କରୁଛି, ଆଉ କେବେ ସ୍କୁଲ ବନ୍ଦ କରିବି ନାହିଁ। ତେବେ ଏହି ଅନୁଚ୍ଛେଦରୁ ଆମେ ବିଭିନ୍ନ ଯୁକ୍ତାକ୍ଷରଯୁକ୍ତ ଶବ୍ଦ ପଢ଼ିଲେ, ଯଥା ଚମ୍ପା, ଭାସ୍କର, ଶଙ୍ଖାଳି, ବାଞ୍ଛାନିଧି, ମଞ୍ଜୁ, ସନ୍ଥ, କୃଷ୍ଣ, ଶ୍ରୀବତ୍ସ, ବକ୍ସି, ବିଞ୍ଚାରୀ, ଭଟ୍ଟ, ଅନନ୍ତ। ଇଷ୍ଟ, ଗୁପ୍ତ, ବୀପ୍ସା, ଉତ୍କଳ, ଉତ୍ପଳା, ପୁଷ୍ପା, ବାମ୍ଫ, ଉତ୍ତମ, ବାନ୍ଧବୀ, ପରିଷ୍କାର, ପରିଚ୍ଛନ୍ନ, ପ୍ରତିଜ୍ଞା।